ତାଣ୍ଡବ ରଚିଲେ ଅଭିଷେକ ଶର୍ମା, ଆଉ ଭୟଙ୍କର ମାଡ଼ରେ ଥରିଲା ଇଂରେଜ ବାହିନୀ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳର ଷ୍ଟାର ଓପନର ଅଭିଷେକ ଶର୍ମା ଗତକାଲି ଦୁର୍ଦ୍ଧର୍ଷ ବ୍ୟାଟିଂ କରି ସବୁ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ତେବେ ଆପଣ ଯଦି ଅଭିଷେକ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସିକ୍ସର କିଙ୍ଗ ଯୁବରାଜ ସିଂଙ୍କ ଶିଷ୍ୟ କୁହାଯାଉଥିବା ଅଭିଷେକ ଶର୍ମା ଗତକାଲି 37 ବଲ୍ରେ ଶତକ ମାରି ଇତିହାସ ସୃଷ୍ଟି କରିଛନ୍ତି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଶେଷ ମ୍ୟାଚ୍ ଗତକାଲି ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ଆଉ ଇନିଂସ ଆରମ୍ଭରୁ ଓପନର ଅଭିଷେକ ଶର୍ମା ଆପଣେଇଥିଲେ ଆକ୍ରମଣାତ୍ମକ ଅନ୍ଦାଜ। ଅଭିଷେକ ଭାରତକୁ ଏକ ଫ୍ଲାଇଂ ଷ୍ଟାର୍ଟ ଦେଇ ପ୍ରଥମେ 17 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ତାପରେ ମାତ୍ର 37 ବଲ୍ରୁ ଶତକ ହାସଲ କରି ଟି-20 ଇଣ୍ଟରନ୍ୟାସନାଲରେ ଦ୍ୱିତୀୟ ଦ୍ରୁତତମ ଶତକ ହାସଲକାରୀ ଭାରତୀୟ ହୋଇଥିଲେ। ଅଭିଷେକ ଶର୍ମାଙ୍କ ଏହି ବିଧ୍ୱଂସୀ ପାଳିରେ 7 ଚୌକା ଓ 13ଟି ବିଶାଳ ଛକା ସାମିଲ ରହିଥିଲା। ତେବେ ଭାରତୀୟଙ୍କ ମଧ୍ୟରେ ରୋହିତ ଶର୍ମା 35ଟି ବଲ୍ରେ ଶତକ ମାରିଥିଲେ, ଯାହାକି ଏବେ ବି ଅତୁଟ ରହିଛି। ଏହି ମ୍ୟାଚ୍ରେ ଅଭିଷେକ ଶର୍ମା 54 ବଲ୍ରେ 135 ରନ୍ର ବିସ୍ଫୋରକ ପାଳି ଖେଳିବାରୁ ଭାରତ ନିର୍ଦ୍ଧାରିତ ଓଭରରେ 247 ରନ୍ର ପାହାଡ଼ ଛିଡ଼ା କରିଥିଲା। ଯାହାପରେ ଇଂଲଣ୍ଡ ଦଳ 248 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମାତ୍ର 97 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ଓପନର ଫିଲ୍ ସଲ୍ଟ ସର୍ବାଧିକ 55 ରନ୍ର ପାଳି ଖେଳିଥିଲେ। ଆଉ ଏପଟେ ଭାରତର ମହମ୍ମଦ ସାମି ସର୍ବାଧିକ 3 ୱିକେଟ୍ର ସଫଳତା ପାଇଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।